Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଡିସ୍କ୍ରିପ୍ସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଏଠି ଯଦି ଦେଖିବା, ଆପଣଙ୍କର OVSରେ ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିଛି, ଯେଉଁଟାକି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। PGT English, ଆପଣଙ୍କର PGT ଫିଜିକ୍ସରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। PGT chemistry, PGT biology, ଆପଣଙ୍କର PGT mathematics, ଆପଣଙ୍କର TGTର ଇଂଲିଶ ପୋଷ୍ଟ ରହୁଛି, TGTର ଓଡ଼ିଆ, TGT SST, TGTର mathematics, ଆପଣ TGT science, TGT Hindi ଆଉ ସାଂସ୍କ୍ରିଟରେ ବି ଆପଣଙ୍କର ପୋଷ୍ଟ ଅଛି। ତା ସହିତ ଟୋଟାଲ୍ ପୋଷ୍ଟ ଆପଣଙ୍କର ମୁଁ ଦେଖେଇବି, ତା ସହିତ ଫୁଲ୍ ଡିଟେଲ୍ସ ଆପଣ ଦେଖିବା। ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଦେଖିବା, ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟରେ ଆପଣଙ୍କର ତିନୋଟି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ରିଟାୟାର୍ଡ ପର୍ସନ୍, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ଜବାହରଲାଲ ନବୋଦୟ ବିଦ୍ୟାଳୟ ହେଉ, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଯଦି ଦେଖିବା, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରରେ ଯେଉଁମାନେ ଇନ୍ସପେକ୍ଟର ଅଛନ୍ତି ସ୍କୁଲର ବା ଡେପୁଟି ଡାଇରେକ୍ଟର ଅଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଆର ମନ୍ଥଲି ସାଲାରୀ ରହିବ ଆପଣଙ୍କର 45,000 ରହିବ। ପର୍ ମନ୍ଥ ରହିବ ଆପଣଙ୍କର 45,000। ଆପଣଙ୍କର ଯଦି ମିନିମମ୍ ଏଜ୍ ଦେଖିବା, ଆପଣଙ୍କର 21 ବର୍ଷ ଯାହା କହିଛି, ସେମାନେ ଆପ୍ଲାଏ କରିପାରିବେ। ମାକ୍ସିମମ୍ ଆପଣଙ୍କର 65 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ। ନେକ୍ସଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର PGTର ଆପଣଙ୍କର ସବୁ ସବଜେକ୍ଟର ଆପଣଙ୍କର ଭ୍ୟାକେନ୍ସି ଅଛି। 2 ବର୍ଷର ଇଣ୍ଟିଗ୍ରେଟେଡ଼ ଯଦି ଆପଣ PG କରୁଛନ୍ତି, 50% ଆପଣଙ୍କର ଏଗ୍ରିଗେଟ୍ ଅଛି। ତା ସହିତ 45% ଏଗ୍ରିଗେଟ୍ ଆପଣଙ୍କର SC, ST, PH, SEBC ପିଲାଙ୍କ ପାଇଁ ଆପଣଙ୍କର 45%, ଆଉ ଯେଉଁ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର ରହୁଛି 50%। ତାଙ୍କର ମନ୍ଥଲି ସାଲାରୀ ରହିବ ଆପଣଙ୍କର 30,000, ପର୍ ମନ୍ଥ ରହିବ ଆପଣଙ୍କର 30,000। ଓ ଆପଣଙ୍କର ମାକ୍ସିମମ୍ ଏଜ୍ ରହିବ 65 ବର୍ଷ, ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 65 ବର୍ଷ ରହିବ। ଆପଣଙ୍କର PG ସହିତ ଆପଣଙ୍କର ଡିଗ୍ରୀ, ଆପଣଙ୍କର BEd ବି ଆପଣଙ୍କର କରିଥିବା ଦରକାର। ନେକ୍ସଟ ପୋଷ୍ଟ ଯେଉଁ ରହୁଛି ଆପଣଙ୍କର TGT ସାଇନ୍ସର ଆପଣଙ୍କର English, math, Hindi, Sanskrit, SST, part time contractual ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର +3, ଯଦି ଆପଣଙ୍କର +3 ସହିତ ଆପଣଙ୍କର BEd ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯେଉଁ TGT post ରହୁଛି, ଆପଣଙ୍କର ପର୍ ମନ୍ଥ ରହିବ ଆପଣଙ୍କର 25,000 ସାଲାରୀ ରହିବ। ୱିଥ୍ ଆପଣଙ୍କର ମାକ୍ସିମମ୍ ରହିବ 65 ବର୍ଷ, ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 65 ବର୍ଷ। ଇଏ ଗଲା ଆପଣଙ୍କର TGT ପାଇଁ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ, ଆପଣଙ୍କର CTET qualify କରିଥିବା ଦରକାର। ଯଦି ଆପଣଙ୍କର CTET qualify କରିନାହାନ୍ତି, ଆପଣଙ୍କର CTET qualification may be considered if otherwise eligible in the absence of CTET qualify। ଯଦି CTET qualify ପିଲା ଆପଣଙ୍କର ନାହାନ୍ତି, ତାହେଲେ ଅଦର ଯେଉଁ ଏଲିଜିବଲ୍ ଆପଣଙ୍କର ଯେଉଁ TET ଆପଣଙ୍କର ଯେଉଁ କୁହାଯାଏ, ଆପଣଙ୍କର କହିବାକୁ ଗଲେ ଏଠି ଆପଣଙ୍କର OSSTET ଯେଉଁମାନେ ବି ଆପଣଙ୍କର ପାସ୍ କରୁଛନ୍ତି, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଯେଉଁ ଆପଣଙ୍କର ଆପ୍ଲାଏ କରିବେ, ଏଇଟା ଆପଣଙ୍କର ଅଫଲାଇନ୍ରେ ଆପଣଙ୍କର ଆପ୍ଲାଏ ହେବ। ଇଏ ରହୁଛି ତାର ଆପଣଙ୍କର ଆଡ୍ରେସ୍ ରହୁଛି the District Education Officer, Balangir, at post ଆପଣଙ୍କର ଦେଇଛି, ପିନ୍ ନମ୍ବର ଦେଇଛି, ୱିଥ୍ ସେଲ୍ଫ ଆଟେଷ୍ଟେଡ୍ କପି। ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ସିଗ୍ନେଚର ମାରିବେ। ଇଏ ଯେଉଁ ଆପଣଙ୍କର ରହୁଛି ପୋଷ୍ଟାଲରେ ଆପଣଙ୍କ ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ ପୋଷ୍ଟ ହେଉ, କରିକି ପଠାଇବା। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 17/8/2022 ରହୁଛି ତାର ଲାଷ୍ଟ ଡେଟ୍। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ। ଯଦି ଆପଣଙ୍କର ଫର୍ମ ଦରକାର, ତାହେଲେ ଇଏ ଯେଉଁ ରହୁଛି ଆପଣଙ୍କ ୱେବସାଇଟ୍ ରହୁଛି www.balangir.nic.in। ଏଇ ୱେବସାଇଟ୍ ଭିଜିଟ୍ କରି ଆପଣ ଫର୍ମ ଡାଉନଲୋଡ଼ ମାରିପାରିବେ। ନହେଲେ ଆପଣ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠୁ ଆପଣ PDF ଆପଣ ପାଇପାରିବେ। ଇଏ ରହୁଛି ତାର ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ରହୁଛି। ଯଦି ଦେଖିବା ସିଲେକ୍ସନ୍ ପ୍ରୋସେସ୍ ବାବଦରେ ଯଦି ଆମେ କହିବା, ତାହେଲେ ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ତାଙ୍କର କ୍ୟାରିୟର ମାର୍କ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଯାହାର କ୍ୟାରିୟର ମାର୍କ ଆପଣଙ୍କର ଭଲ ଥିବ, ସେମାନଙ୍କୁ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବ। ତାପରେ ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ। ଆପଣଙ୍କର ଯେଉଁ ପଢ଼ିବା ନେଇକି ଆପଣଙ୍କର କିଛି ଆପଣଙ୍କର ସବଜେକ୍ଟ ଦିଆଯିବ, ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଯେଉଁମାନେ ଆପଣଙ୍କର ପାସ୍ କରିବେ, ସେଇମାନଙ୍କୁ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ଏଇଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କର OVS ବାହାରିଛି, ଯେଉଁଟାକି ଆପଣ 2022ରୁ 23 ସେସନ୍ ରହିବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ବଲାଙ୍ଗୀରରେ ଆପଣଙ୍କର ପୋଷ୍ଟ ବାହାରିଛି। ଓଡିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଯେଉଁ OVS ଆପଣଙ୍କର ରହୁଛି, ପ୍ରତି ବ୍ଲକରେ ଆପଣ ଦେଖନ୍ତୁ ଏଠି ସ୍କୁଲ, ଆପଣଙ୍କ ସ୍କୁଲ ୱାଇଜ୍ ରିକ୍ରୁଟମେଣ୍ଟ। ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କ ସ୍କୁଲ ୱାଇଜ୍ ରିକ୍ରୁଟମେଣ୍ଟ, ଆପଣଙ୍କର position of OAVS of Balangir district। ଆପଣଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଆପଣଙ୍କ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଏଠି ସବୁ ବ୍ଲକର ଆପଣଙ୍କର ଭ୍ୟାକେନ୍ସି ଅଛି। ଯେଉଁମାନେ ବି ଆପଣ ଆପ୍ଲାଏ କରିପାରିବେ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଏ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼ ମାରିକି ଏଠି ଯାହା ବି ଆପଣ ଡିଟେଲ୍ସ ଦିଆଯାଇଛି, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ଅଫଲାଇନ୍ରେ ଆପଣଙ୍କର ଆପ୍ଲାଏ କରିକି ଫର୍ମ ପକାଇବେ, ଆପଣଙ୍କର ପରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର କ୍ୟାରିୟର ମାର୍କ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।